ସମସ୍ତଙ୍କୁ ନମସ୍କାର। ମୁଁ ପ୍ରିୟଙ୍କା ରଥ। ଆକ୍ଚୁଆଲି ମୁଁ ଏ ଭିଡ଼ିଓ ବନେଇବାର କାରଣ ହେଉଛି ମୋର ଇନଷ୍ଟାଗ୍ରାମ ଆଇଡି ହ୍ୟାକ୍ ହେଇଯାଇଛି। ଆପଣମାନେ ମୋ ଇନଷ୍ଟାଗ୍ରାମ ଆଇଡି ଗୋଟିଏ ନାଁରେ ଜାଣିଥିଲେ, ବହୁତ ସାରା ଫେକ୍ ଥିଲା। ଗୋଟିଏ ଅଫିସିଆଲ ଆକାଉଣ୍ଟ ଥିଲା ଯୋଉଟାକି ପ୍ରିୟଙ୍କା ରଥ ଅଫିସିଆଲ। ଏଇଟା ଥିଲା ମୋର ଅରିଜିନାଲ ଅଫିସିଆଲ ଆଇଡି ଇନଷ୍ଟାଗ୍ରାମର। କିନ୍ତୁ ଆଜି ଦିନ 12:30 1 ବେଳେ ମୋର ଆଇଡି ହ୍ୟାକ୍ ହେଇଛି। ଆଉ ହ୍ୟାକ୍ ହବା ସାଙ୍ଗେ ସାଙ୍ଗେ ସିଏ ମୋର ମାନେ ଅଫିସିଆଲ ନେମ୍ ସହିତ ସିଏ ଗୋଟେ ଆଡ୍ କଲା ପ୍ରିୟଙ୍କା ରଥ ଅଫିସିଆଲ 1।
ଏତିକି ଫଲୋଅର୍ ଥିଲେ
ସେ ଯିଏ ବି ହ୍ୟାକ୍ କରିଛି ସିଏ 1 କରିଦେଇଛି। ଆଉ ମୋର ଅଫିସିଆଲ ଆଇଡିର ଫଲୋଅର୍ସ ଥିଲା 99.7K।
କେତେ ଫଲୋଅର୍ ଥିଲେ?
ମୁଁ ଫଲୋ କରୁଥିଲି 14 ମେମ୍ବର୍ସକୁ। ଆଉ ମୋର ପୋଷ୍ଟ ଥିଲା 378, 378 ପୋଷ୍ଟ। ମୋର ଲାଷ୍ଟ ରିଲ୍ସ ଭିଡିଓ ଥିଲା ଗୋଟେ କ୍ୟାଟ୍ ହେଇକି ମୁଁ ମାନେ ଗୋଟେ କ୍ୟାଟ୍ ଫିଲ୍ଟରରେ ମୁଁ ଗୋଟେ ରାତିଆ ଲମ୍ବେନା ଗୀତ ଗାଇଥିଲି। ଆଉ ମୋର ଏତିକି, ଆଉ କଣ କହିବି, ଆଉ କିଛି ନାହିଁ। ମୋର ହ୍ୟାକ୍ ହେଇଯାଇଛି। ତ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଅନୁରୋଧ କରୁଛି ମୁଁ, ଯିଏ ବି ଏବେ ତ ଏଇଟା ମୋ ଆଇଡି ହେଇକି ନାହିଁ, ଯଦି ସେ ଆଇଡିରୁ ଆପଣମାନଙ୍କୁ କିଛି ବି ମେସେଜ ଆସିବ କି କିଛି ବି ମେସେଜ ୟା କିଛି ବି ଯାହା ବି କଲ୍ ମେସେଜ ଯାହା ବି ଆସିବ ଇନଷ୍ଟାଗ୍ରାମରେ, ଆପଣ କେହି ବି ସେ ମେସେଜର ରିପ୍ଲାଇ ଦେବେନି କି ରିକ୍ୱେଷ୍ଟକୁ ଆକ୍ସେପ୍ଟ କରିବେନି କି ସେ ଯଦି ବି କିଛି କନଭରସେସନ କରିବାକୁ ଚେଷ୍ଟା କରିବ, ଆପଣମାନେ କିଛି ବି କରିବେନି।
ବ୍ଲକ୍ କରିବେ। ବ୍ଲକ୍ କରିବେ। 5,000 ଟଙ୍କା ଦେଇଛି ସେଟା
ମୁଁ ମୋ ଆଇଡିକୁ ରିକଭର କରିବାକୁ ଚେଷ୍ଟା କରୁଛି। ପ୍ରିୟଙ୍କା ରଥ ଅଫିସିଆଲକୁ, ଇନଷ୍ଟାଗ୍ରାମ ଆଇଡିକୁ ପୁଣି ଥରେ ରିକଭର କରିବାକୁ ଚେଷ୍ଟା କରୁଛି। ଯଦି ମୁଁ ରିକଭରି କରିଗଲି, ପାଇଗଲି, ତାହେଲେ ମୁଁ ଆଉ ଥରେ ନୂଆ ଗୋଟେ ଆଇଡି କ୍ରିଏଟ୍ କରିବି, ଏଇ ପ୍ରିୟଙ୍କା ନାଁରେ କ୍ରିଏଟ୍ କରିବି। ବଟ୍ ମୁଁ ଯେବେ ବି କ୍ରିଏଟ୍ କରିବି ଆପଣମାନଙ୍କୁ ଜଣେଇବି। ମୁଁ ମୋର ଅରିଜିନାଲ ଆଇଡିରେ ଆସିବି ଲାଇଭ୍ ଆଉ ଆପଣମାନଙ୍କୁ ଜଣେଇବି। ତ ଯେପର୍ଯ୍ୟନ୍ତ ମୁଁ ଗୋଟେ ନୂଆ ଆଇଡି କ୍ରିଏଟ୍ କରିନି ଆଉ ଯେପର୍ଯ୍ୟନ୍ତ ଏଇ ଆଇଡି ମୋର ରିକଭର ହେଇନି, ସେ ପର୍ଯ୍ୟନ୍ତ ମୁଁ କହିଦଉଛି, ଆପଣମାନଙ୍କୁ କହି ରଖୁଛି କି ଏ ଆଇଡି ଆଉ ମୋର ହେଇକି ନାହିଁ, ମୋ ଆଇଡି ହ୍ୟାକ୍ ହେଇଯାଇଛି। ସୋ ପ୍ଲିଜ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଅନୁରୋଧ, ଯିଏ ବି ମେସେଜ କରିବ, ଯାହା ବି ମୋ ନାଁରେ କିଛି ଫଲ୍ସ କହିବ ୟା ଯାହା ବି, ଆପଣମାନେ କିଛି ବି ଆକ୍ସେପ୍ଟ କରିବେନି।
5,000 ବି
ଆଉ ଆପଣମାନଙ୍କ ଭଲ ପାଇବା ମୋ ପାଖରେ ଏମିତି ଥାଉ, ମୁଁ ଆଶା କରୁଛି। ଯଦି ମୁଁ ନୂଆ ଇନଷ୍ଟାଗ୍ରାମ ଆକାଉଣ୍ଟ କରିବି, ସେଇଠି ବି ଆପଣମାନେ ମତେ ଫଲୋ କରିବେ। ଆଣ୍ଡ ମୁଁ ବହୁତ ସ୍ୟାଡ୍, ଯାହା ବି ହେଇଛି, I am very sad for that.
100K ହେଇଯାନ୍ତା।
ବାସ୍, ଆଉ କିଛି କହିବିନି। ନମସ୍କାର।